ରସିତ କୁମାର ମହାନ୍ତି ଏବଂ ସ୍ୱାଗତିକା ଅନୁଷ୍ଠାନର ସାଧାରଣ ସମ୍ପାଦକ। ସ୍ୱାଗତିକା ଅନୁଷ୍ଠାନ ଦୀର୍ଘ 45 ବର୍ଷ ହେଲା ସାଂସ୍କୃତିକ କ୍ଷେତ୍ରରେ କାର୍ଯ୍ୟକ୍ରମ କରୁଛି ଏବଂ ଏହା 1980 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଟ୍ୟାଲେଣ୍ଟ କଳାକାରମାନଙ୍କ, ଶିଶୁ ପ୍ରତିଭାମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ସର୍ବସମ୍ମୁଖ ଲୋକଲୋଚନକୁ ଆଣି ସେମାନଙ୍କୁ ଉତ୍ସାହିତ କରିବା ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ। ଏଥି ନିମନ୍ତେ ପ୍ରତ୍ୟେକ ବର୍ଷ ସ୍ୱାଗତିକା ଅନୁଷ୍ଠାନ ତରଫରୁ ସାତ ଆଠଟି ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଥାଏ। ଏଥିରେ ବିଭିନ୍ନ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥାନ୍ତି। ଆଜି ଆପଣ ସାତଟି ପ୍ରତିଯୋଗିତାରେ 1020, 1020, 1000ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ରାଜ୍ୟ ବାହାର ତଥା ଦେଶ ବାହାର ପ୍ରତିଯୋଗୀମାନେ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ଆଉ ପ୍ରତିଯୋଗୀମାନଙ୍କୁ ଆସନ୍ତା ଜୁନ 29 ତାରିଖରେ ଜୟଦେବ ଭବନରେ ସେମାନଙ୍କୁ ସ୍ୱତନ୍ତ୍ର ଭାବେ ସମ୍ମାନିତ କରାଯିବ ଏବଂ ପୁରସ୍କୃତ କରାଯିବ। ଯେଉଁମାନେ କମ୍ପିଟିସନରେ ମିଶୁଛନ୍ତି, ମୁଁ କହୁଛି ଅଲ୍ ଆର୍ ୱିନର୍ସ, କିନ୍ତୁ but we have to find out ଯୋଉ କଲାବେଳକୁ ତାରି ଭିତରୁ କିଛି ଆମେ ପ୍ରତିଭାକୁ ଇଏ କରୁଛୁ। ତା ମାନେ ନୁହଁ ଯେ ଯେଉଁମାନେ ପ୍ରାଇଜ୍ ପାଇନାହାନ୍ତି ସେମାନଙ୍କର ପ୍ରତିଭା କିଛି କମ୍ ଅଛି, ସେଇଟା ଆମେ କହିପାରିବା ନାହିଁ। ବଟ୍ କିନ୍ତୁ ଆମେ ତ ଏତେ ସଂଖ୍ୟାରେ ଇଏ କରିପାରିବନି। ଆମେ ଆଉ ଗୋଟେ କରୁଛୁ, ଅନୁଷ୍ଠାନ ତରଫରୁ ଯେଉଁମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି ସମସ୍ତଙ୍କୁ ଆମେ ପାର୍ଟିସିପେସନ ସାର୍ଟିଫିକେଟ ସହିତ ତାକୁ ଗୋଟେ ଗୋଟେ ମେଡାଲ ମଧ୍ୟ ଦେଇ ଉତ୍ସାହିତ କରିବା ପାଇଁ।
ମୁଁ ଫିଲ୍ମ ପ୍ରଡ୍ୟୁସର ଏବଂ ସୋସିଆଲ ଆକ୍ଟିଭିଟିଜରେ ବହୁତ ଜଣଙ୍କର ସାହାଯ୍ୟ ସହମତିରେ ଆଜି ସ୍ୱାଗତିକା ଅନୁଷ୍ଠାନ ତରଫରୁ ବିଭିନ୍ନ ପ୍ରୋଗ୍ରାମ, ପିଲାମାନଙ୍କର ଉତ୍ସବ ଆଉ ମହିଳାମାନଙ୍କର ଉତ୍ସବ ପ୍ରୋଗ୍ରାମ ଆଜି ସୁସମ୍ପନ୍ନ ହୋଇଛି ଜୟଦେବ ଭବନରେ। ବହୁତ ଓଡ଼ିଶା ବାହାର ପିଲାମାନେ ଆସି ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଆୱାର୍ଡ ୱିନିଂ ଡାନ୍ସ ପ୍ରୋଗ୍ରାମ ଏବଂ କଲଚର ଫ୍ୟାସନ ଶୋ।
ଦେଖିବା ସାର୍, ହଜାରରୁ ପିଲା ଉର୍ଦ୍ଧ୍ୱ ପିଲା ଏଠି ପ୍ରତିଯୋଗିତାରେ ଭାଗ ନେଉଛନ୍ତି। ସେ ଟ୍ୟାଲେଣ୍ଟ ସେମାନେ ଏଠି ପ୍ରତିପାଦିତ କରିବେ, ତାଙ୍କୁ ନେଇ କ'ଣ କହିବେ?
ସେମାନେ ପ୍ରତିଯୋଗିତା କଲା ପରେ ଯେଉଁଥିରେ ଭଲ ଇଏ କରନ୍ତି, ତାଙ୍କୁ ଆମେ ସିନେମା ଆଉ ସିରିଏଲ ମାଧ୍ୟମରେ ତାଙ୍କୁ ଉତ୍ସାହିତ କରିବୁ, ପ୍ରୋଗ୍ରାମରେ ସହଯୋଗ କରିବୁ।
ମାଧ୍ୟମରେ ହଜାର ହଜାର ପିଲାଙ୍କୁ ଆପଣ ମାର୍କେଟରେ ବାହାର କରୁଛନ୍ତି। ଫିଲ୍ମ ଲାଇନ୍ ବା ଆଲବମ୍ ଜଗତରେ ସେମାନେ ପରିଚିତ ହୋଇପାରିଛନ୍ତି। ପଛ ରହସ୍ୟ କଣ?
ନମସ୍କାର, ଫିଲ୍ମ ଡାଇରେକ୍ଟର କରିବା ଦିଲ୍ଲୀପ କୁମାର ସ୍ୱାଇଁ। ଆଜି ଯୋଉ ସ୍ୱାଗତିକା ଏତେ ବର୍ଷ, 40-45 ବର୍ଷ ଆମେ ଦେଖି ଆସୁଛୁ, ଗୋଟେ ହେଲା ରଙ୍ଗିଲା ଡ୍ୟାନ୍ସ ହେଇଥିଲା, ଗୋଟେ ସ୍ୱାଗତିକା। କେତେ ପିଲା ହିରୋଇନ ମୁଁ ନିଜେ ଆମେ ଷ୍ଟାଣ୍ଡ କରୁଛୁ। ଯୋଉ ଆର୍ଟିଷ୍ଟ ଦେଖନ୍ତୁ, ଭୂମିକା ଶିଖର, ସବୁ ଆର୍ଟିଷ୍ଟ ଦେଖୁଥିଲେ। ଆପଣ ଗୋଟେ ପ୍ରଶ୍ନ ସାର୍, ହୁଣ୍ଡା ସାର୍ଙ୍କୁ ପଚାରୁଥିଲେ, ଆଗରେ ଭବିଷ୍ୟତ କଣ? ତ ଚାଇଲ୍ଡ ଆର୍ଟିଷ୍ଟକୁ ଆଜି ସମସ୍ତେ ଆଜି ହିରୋଇନ, ଆଜି କ୍ୟାରିୟର ଆଗରେ 100% ଅଛି। କ୍ୟାରିୟର ନାହିଁ କେମିତି କହିବେ? କ୍ୟାରିୟର ମାନେ ପାଠ କେମିତି, ନାଚ ସେମିତି, ସବୁ ଗହଣରେ ଏଇଟା କରାହଉଛି।
ଆଉ ବଲିଉଡରେ ଦେଖିବା, ଓଡ଼ିଶାର କଳାକାର ସଂଖ୍ୟା ଟିକେ ଭାଇ କମି ଯାଉଛି। ସେମାନେ ଚାହିଁଲେ କଣ କଲେ ବଲିଉଡ ପର୍ଯ୍ୟନ୍ତ ଆମ ପିଲା ଯାଇପାରିବେ?
ସେଇଟା ଗୋଟେ ଭଲ ପ୍ରଶ୍ନ ଆପଣ ପଚାରିଲେ। ସବୁ ଜିନିଷ ଷ୍ଟ୍ରଗଲ କରିବାକୁ ପଡିବ। ଆପଣ ଡ୍ୟାନ୍ସ ହଉ, ଆକ୍ଟିଂ ହଉ, ସବୁ ଜିନିଷ ଭଲସେ 100% ପିଲା ଯିବେ। ଯେମିତି ଆମର ଜାଣୁଛ, ପ୍ରକୃତି ମିଶ୍ର ଏମିତି କରୁଛନ୍ତି, ଅଲଗା ଆର୍ଟିଷ୍ଟ ମାନେ ସବୁ କରୁଛନ୍ତି। ମୋ ଦିଟା ପିଲା ଏପଟେ ଆଉ ଗୋଟେ ଫିଲ୍ମ କରୁଛି, ଓଡ଼ିଶା 786, ରଜକୁ ମୋ ରିଲିଜ ହବ। ତା ଦେହରେ ବହୁତ ଚାଇଲ୍ଡ ଆର୍ଟିଷ୍ଟ, ବହୁତ ପିଲା ଦରକାର। ସେ ଯୋଉ ସାର୍ଙ୍କ ଯୋଗୁଁ, ସ୍ୱାଗତିକା ଯୋଗୁଁ ଆଜି ଡିକ୍ଲେୟାର କରାଯାଇଛି, ଯୋଉମାନେ ଫାର୍ଷ୍ଟ, ସେକେଣ୍ଡ, ସେଇଥିପାଇଁ ମୁଁ ଆପଣଙ୍କୁ ଫିଲ୍ମରେ ସୁଯୋଗ
ସ୍ୱାଗତିକ ଗ୍ରୁପ ମାଧ୍ୟମରେ ଯେଉଁମାନେ ଯିବେ, ଆଗାମୀ ଦିନରେ ସାର୍ ସେମାନେ ଭବିଷ୍ୟତ ଉଜ୍ଜଳ।
100%।
ଯେଉଁମାନେ ବର୍ତ୍ତମାନ ଯେଉଁମାନେ ବି ଲିଡ଼ିଂ ଆକ୍ଟର, ଆକ୍ଟ୍ରେସ୍ ମାନେ, they have participated in Swagatika and Rangila International more than 10 years. ସେମାନେ ଏଇ ପିଲାମାନଙ୍କ ଭଳିଆ LKG, UKGରୁ ଆମେ ଦେଖିଛୁ, 8-10 ବର୍ଷ ସେମାନେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ ଏବଂ ତାଙ୍କର କଳା, ତାଙ୍କ ଟ୍ୟାଲେଣ୍ଟ ବଳରେ ସେମାନେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ଆମେ ତାକୁ ଇନିସିଆଲି ଛୋଟବେଳେ we have provided platform, ଆମେ ତାଙ୍କୁ ପ୍ଲାଟଫର୍ମ ତାକୁ ଦେଇଛୁ, ସେମାନେ ତାଙ୍କ ପ୍ରତିଭା ଦ୍ୱାରା ନିଜକୁ ପ୍ରତିଫଳିତ କରିପାରିଛନ୍ତି। ସେଥିପାଇଁ ଆମେ ଗର୍ବ ଅନୁଭବ କରୁଛୁ। ଯୋଉ ଆପଣଙ୍କର ଦେଖନ୍ତୁ, ଆମ ଚଳଚ୍ଚିତ୍ର ଜଗତରେ ବର୍ତ୍ତମାନ ଯୋଉମାନେ ଆଗ ଧାଡ଼ିରେ ଅଛନ୍ତି ଚାରି ଛଅ ଜଣ, ସେ ସମସ୍ତେ ଆମ ଏଇ ଅନୁଷ୍ଠାନ ଯାଇଛନ୍ତି। କାରଣ ସେମାନଙ୍କ ନାଁ ନେବାଟା ଠିକ ହବନି। ସେମାନେ ନିଜକୁ ଗୋଟେ ପ୍ରତିଷ୍ଠିତ କରିସାରିଲେଣି, ତାଙ୍କର ଗୋଟେ ପୋଜିସନ ଗୋଟେ ଇଏ ହେଲାଣି, ତ ତାଙ୍କ ନାଁ ନେଲେ ନେବାଟା ଠିକ ହବ ନାହିଁ।
ନା କାହିଁ ନବ ନା? ଆମର ଏଇ ପ୍ଲାଟଫର୍ମ ସବୁ ଉଠିଗଲେ ନା କାହିଁ ନବନି କାହିଁ?
ନାଁ ନେଲେ ସେମାନେ ତାଙ୍କର ଯୋଉ ନିଜର ସ୍ୱତନ୍ତ୍ର ପରିଚୟ କରିଛନ୍ତି, ସେମାନଙ୍କର ଓବ୍ଲିଗେସନ ବି ଅଛି, ସେମାନେ କୃତଜ୍ଞ।
ସେମାନଙ୍କୁ ଆମେ ଉଠେଇଛେ ନା।
ଆମର ଯୋଉ ଜୁନ 29 ତାରିଖରେ ଆମର ଯୋଉ ହବ ପୁରସ୍କାର ବିତରଣ ହବ।
ସେମାନେ ସମସ୍ତେ ମଧ୍ୟ ଏଥିରେ ଅଂଶଗ୍ରହଣ କରିବେ ବୋଲି ସୁମୋଟୋ ତାଙ୍କର କନସେଣ୍ଟ ଦେଇଛି, ସମସ୍ତେ ଉପସ୍ଥିତ ରହିବେ।
ସ୍ୱାଗତିକା ଗ୍ରୁପ କହିଲେ ଆମ ନିଜ ଭାଇର ଜଡ଼ିତ ଆମେ ସେଥିରେ ଆଜିକି ଭାଇ 40 ବର୍ଷ।
Belong to one family.
Family ସହିତ।
Sister Rangila.
ଝିଅ ବି ଡ୍ୟାନ୍ସ କରୁଥିଲା ବହୁତ ସାର୍ ବି ବହୁତ ପ୍ରଦୀପ ମହାନ୍ତି ସାର୍ ବି ଏଇଠାରେ ବହୁତ ପରିଚୟ ଆମର। ସବୁ କ୍ଷେତ୍ରରେ ପିଲାଙ୍କୁ କେମିତି ଉଠିବ ତାଙ୍କର ପ୍ରୟାସ ହେଲା ଏଇଆ। କୌଣସି ପିଲା କିଏ ପଇସା ଦଉ ନ ଦଉ, ସବୁ ପିଲାଙ୍କୁ ଆମେ ଡ୍ୟାନ୍ସ ସବୁ ସାର୍ଟିଫିକେଟ୍ ପାଇଦେବା। ଏଇଟା ଆମର ସ୍ୱାଗତିକା ଗ୍ରୁପରେ ଅଛି ତ ରଙ୍ଗିଲା ଡ୍ୟାନ୍ସ ଗ୍ରୁପ।
ସୁନ୍ଦର ଭବିଷ୍ୟତ ପିଲାମାନଙ୍କ, ଯେଉଁମାନେ ଭବିଷ୍ୟତରେ ନାଚ ଗୀତ ଶିଖିବାକୁ ଚାହୁଁଛନ୍ତି, ତାଙ୍କୁ କଣ ବାର୍ତ୍ତା ରହିବ?
ଯୋଉମାନେ ନାଚ ଗୀତ ଆକ୍ଟିଂ, ଯୋଉମାନେ ସମସ୍ତଙ୍କୁ ଅନୁରୋଧ, ପ୍ୟାରେଣ୍ଟ ମାନଙ୍କ, ପିଲାମାନଙ୍କ ଅନୁରୋଧ, ସବୁ ଜିନିଷ ପାଠ କେମିତି ଜିନିଷ ସେଟା ସବୁ ଜିନିଷ ଶିଖନ୍ତୁ, ଭଲ ଭଲ ଟିଚର ସହିତ ଶିଖନ୍ତୁ, ଭଲ ଆକ୍ଟିଂ କରନ୍ତୁ, ଡ୍ୟାନ୍ସ ଭଲ ଇଏ କରନ୍ତୁ। ସବୁ କ୍ଷେତ୍ରରେ ଗୋଟେ ମଲ୍ଟିମିଡିଆ ଯୁଗ ଯେମିତି ହେଲେ ସବୁ ଜିନିଷ ହିପ୍ ହପ୍, ସାଲସା ସବୁ ବିଭିନ୍ନ ପ୍ରକାର କଣ୍ଟ୍ରି ହେଲେ ପିଲାମାନେ ସବୁ 100% ଭଲ ହିରୋ, ଭଲ ହିରୋ ହେଇଯିବେ।